ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବଡ଼ବଜାର ଅଞ୍ଚଳର ସୁନା ଦୋକାନ ଚୋରି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବା ସହ ଜବତ ହୋଇଛି ଚୋରି ସୁନା ଅଳଙ୍କାର ଓ ନଗଦ 12 ଲକ୍ଷ ଟଙ୍କା। ଗତ ଅକ୍ଟୋବର 30 ତାରିଖରେ ବଡ଼ବଜାର ଥାନା ଅନ୍ତର୍ଗତ ବିନୋଦ ଜୁଏଲାରୀ ଦୋକାନରୁ 1400 ଗ୍ରାମ ସୁନା ଅଳଙ୍କାର ଚୋରି ହୋଇଥିଲା। ଏନେଇ ବଡ଼ବଜାର ଥାନାରେ ଅଭିଯୋଗ କରିଥିଲେ ସୁନା ଦୋକାନର ମାଲିକ। ଚୋରମାନେ ଛାତ ଭାଙ୍ଗି ଦୋକାନ ଭିତରେ ପଶି ସୁନା ଅଳଙ୍କାର ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଥିଲା। ସେହିପରି ଡିସେମ୍ବର 17 ତାରିଖରେ ମଧ୍ୟ ଚୋରମାନେ ବଡ଼ବଜାର ଅଞ୍ଚଳର କେଶବ ସୁନା ଅଳଙ୍କାର ଦୋକାନରୁ 424 ଗ୍ରାମର ଅଳଙ୍କାର ଓ ନଗଦ 1,40,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ କିଛି ସିସିଟିଭି ଫୁଟେଜ ଏବଂ ଚୋରଙ୍କ ଚୋରି କରିବା ତରିକାକୁ ଆଧାର କରି ଚୋରଙ୍କ ସୁରାକ ପାଇଥିଲା ବ୍ରହ୍ମପୁର ପୋଲିସ। ଏହି ସଂକ୍ରାନ୍ତରେ ଛତିଶଗଡ଼ କବୀରଧାମ ଜିଲ୍ଲାର ଲୋକେଶ ଶ୍ରୀବାସ ଏବଂ ଛତିଶଗଡ଼ ଭିଲେଇ ଅଞ୍ଚଳର ଲୋକେଶ ରାଓଙ୍କୁ ଗିରଫ କରିଛି ପୋଲିସ। ତାଙ୍କଠାରୁ 168 ଗ୍ରାମର ସୁନା ଅଳଙ୍କାର, ନଗଦ 12,07,000 ଟଙ୍କା ଏବଂ ଏକ ନୂଆ କାରକୁ ଜବତ କରିଛି ପୋଲିସ। ଏହି ଦୁଇ ଚୋର ଛତିଶଗଡ଼ର ଏକ ଜେଲରେ ପରସ୍ପର ମଧ୍ୟରେ ସଂସ୍ପର୍ଶରେ ଆସିଥିଲେ। ଲୋକେଶ ରାଓର କିଛି ସମ୍ପର୍କୀୟ ବ୍ରହ୍ମପୁରରେ ରହୁଥିବା ବେଳେ ସେ କିଛି ଦିନ ତଳେ ବ୍ରହ୍ମପୁର ଆସିଥିଲା। ସୁନା ଦୋକାନ ଚୋରି କରିବା ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପରେ ଗତ ଅକ୍ଟୋବର ମାସରେ ସେମାନେ ବ୍ରହ୍ମପୁର ଆସି ବିନୋଦ ଜୁଏଲର୍ସରୁ ସୁନା ଅଳଙ୍କାର ଲୁଟି ନେଇ ନିଜ ରାଜ୍ୟକୁ ଫେରି ଯାଇଥିଲେ। ପୁଣି ଲୋକେଶ ଶ୍ରୀବାସ ଚଳିତ ଡିସେମ୍ବର ମାସରେ ଆସି କେଶବ ଜୁଏଲର୍ସ ଦୋକାନରୁ ଚୋରି କରି ନିଜ ରାଜ୍ୟ ଛତିଶଗଡ଼କୁ ଫେରି ଯାଇଥିଲା। ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି, ଟାଉନ ଥାନା ଅଧିକାରୀ ସୁରେଶ ତ୍ରିପାଠୀ, ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଦୁଇ ଚୋରକୁ ଛତିଶଗଡ଼ ଅଞ୍ଚଳରୁ କାବୁ କରିଥିଲେ। ସେମାନଙ୍କଠାରୁ ସୁନା ଅଳଙ୍କାର ସହ ଚୋରି ବେଳେ ବ୍ୟବହୃତ ହୋଇଥିବା ସାମଗ୍ରୀ ଜବତ ହୋଇଥିଲା। ତେବେ ଅନ୍ୟ ଅଳଙ୍କାରଗୁଡ଼ିକ ଉଦ୍ଧାର କରିବା ପାଇଁ ବ୍ରହ୍ମପୁର ପୋଲିସର ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଅବସରରେ ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ, ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି ଉପସ୍ଥିତ ଥିଲେ।
30 ଅକ୍ଟୋବର, ଗତ 30 ଅକ୍ଟୋବରରେ ଏବଂ 17 ଡିସେମ୍ବରରେ ବଡ଼ବଜାର ଏରିଆରେ ଦୁଇଟା ଜୁଏଲାରୀ ସପ୍ରେ ବର୍ଗଲାରୀ ହେଇଥିଲା, ଚୋରି ହେଇଥିଲା। ଗୋଟେ ଏଫଆଇଆର୍ 224/2020 ବଡ଼ବଜାର ଥାନାରେ ହେଇଥିଲା। ଦ୍ୱିତୀୟ ଏଫଆଇଆର୍ ହେଇଥିଲା 259/2020। ପ୍ରଥମ ଏଫଆଇଆର୍ରେ କମ୍ପ୍ଲେନେଣ୍ଟ ଉଲ୍ଲେଖ କରିଥିଲେ ଯେ 1400 ଗ୍ରାମ ସୁନା ତାଙ୍କର ଚୋରି ହେଇଛି। ଦ୍ୱିତୀୟ ଏଫଆଇଆର୍ରେ ରିପୋର୍ଟ ହେଇଥିଲା 424 ଗ୍ରାମ, ସମୁଦାୟ ଆରାଉଣ୍ଡ 600 ଗ୍ରାମ, 1600 ଗ୍ରାମ ସୁନା ଏବଂ କ୍ୟାସ୍ 1,40,000 ଟଙ୍କା ଚୋରି ହେଇଛି, ଏଇଟା ରିପୋର୍ଟ ହେଇଥିଲା। ତ ସେଇ ଦୁଇଟା କେସ୍ ହେଲା ପରେ ଆମର ଡେଡିକେଟେଡ୍ ଟିମ୍, ଯେହେତୁ ବଡ଼ବଜାର ଏରିଆରେ ବିଜନେସ୍ ଲୋକାଲିଟି, ସେଠି ଦୁଇଟି ବଡ଼ ବଡ଼ ଚୋରି ହେଲା, ତ ତାକୁ ଫଲୋ ଅପ୍ କରାହେଉଥିଲା ପ୍ରଥମ କେସ୍ରୁ ହିଁ। ଦୁଇଟା କେସ୍ର ଯେହେତୁ ମଡସ୍ ଅପରେଣ୍ଡି ବା କରି ତାର ଚୋରାଇବାର ତରିକା ଗୋଟେ ଯେମିତି ଥିଲା, ସାମଞ୍ଜସ୍ୟ ଥିଲା, ତ ଆମେ ତାକୁ ଏଜ୍ୟୁମ୍ କରିଥିଲୁ ଯେ ଗୋଟେ ଗ୍ରୁପ୍ର କିଛି ମେମ୍ବର୍ସ ଏଇ କ୍ରାଇମ୍ କରିଛନ୍ତି ଏବଂ after persistent effort, hard work, team work ଆଉ ଡେଡିକେସନ୍, ଅକ୍ଳାନ୍ତ ପରିଶ୍ରମ କଲା ପରେ ଏ ଦୁଇଟା ଯାକ କେସ୍ର ଡିଟେକ୍ସନ୍ ହେଇଛି। ଏଇ ଦୁଇଟା ଯାକ କେସ୍ର ଡିଟେକ୍ସନ୍ରେ ଆମର ସିଜର ହେଇଛି ଆରାଉଣ୍ଡ 12 ଲକ୍ଷ ଟଙ୍କା, ଯେଉଁଟା ସେଲ୍ ପ୍ରୋସିଡ୍, ଏବଂ ଆରାଉଣ୍ଡ 170 ଗ୍ରାମ ସୁନା। ଏଇଟା ଏବେ ଡିଟେକ୍ସନ୍ ହେଇଛି। ମୁଁ ଏଠି କହି ରଖିବାକୁ ଚାହେଁ, ହଁ, ଗୋଟେ କାର୍ 12 ଲକ୍ଷ ଟଙ୍କା ଆଉ ଗୋଟେ କାର୍ ଯେଉଁଟା ଏଇ ସୁନାକୁ ବିକ୍ରି କରିକିରି ଯେଉଁ ସେଲ୍ ପ୍ରୋସିଡ୍ରେ 6 ଲକ୍ଷ ଟଙ୍କା ଦେଇକିରି ସେ କାର୍ କିଣିଥିଲା। ତ ସମୁଦାୟ ରିକଭରି ଆରାଉଣ୍ଡ 18 ଲକ୍ଷ ଟଙ୍କା, ଇନକ୍ଲୁଡ଼ିଂ ଦ କାର୍ ଏବଂ 200 gram, 170 grams gold। ଆଉ ମୁଁ କହି ରଖିବାକୁ ଚାହେଁ, ଏବେ ମଧ୍ୟ ଆମର ଗୋଟେ ଟିମ୍ ଆଲାହାବାଦରେ ଅଛନ୍ତି ଏବଂ ଛତିଶଗଡ଼ରେ ଅଛନ୍ତି। ଆମେ ଆହୁରି ଆଇଡେଣ୍ଟିଫାଏ କରିଛୁ, ବାକି ଯେତେ ରିକଭରି ହେଇପାରିବ ଆମେ ତଦନୁଯାୟୀ ରିକଭରି କରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଗୋଟେ ଟିମ୍ ଆଲାହାବାଦରେ ଅଛନ୍ତି, ସେମାନେ ଯେଉଁ ଷ୍ଟୋଲେନ୍ ପ୍ରପର୍ଟି ଯିଏ ରିସିଭ୍ କରିଛି ସେ ରିସିଭରକୁ ର ସନ୍ଧାନରେ ଯାଇଛନ୍ତି ଏବଂ ଅନ୍ୟ କିଛି ଷ୍ଟୋଲେନ୍ ଆର୍ଟିକଲ ଛତିଶଗଡ଼ର ଗୋଟେ ଜିଲ୍ଲା କବୀରଧାମ ଜିଲ୍ଲା ଅଛି, ସେଠି ଡିସ୍ପୋଜ୍ କରାହେଇଛି, ଆମେ ଆଇଡେଣ୍ଟିଫାଏ କରିଛୁ, ସେଠିକୁ ମଧ୍ୟ ଗୋଟେ ଟିମ୍ ଏବେ ଯାଇଛନ୍ତି। ଆମର ପ୍ରୟାସ ରହିଛି ଯେ ଆଉ କିଛି ଆମର ଯେତେ ଷ୍ଟୋଲେନ୍ ଆର୍ଟିକଲ ସବୁ ଆମେ ରିକଭର କରିବୁ ଏବଂ ଯେଉଁ ରାଇଟଫୁଲ୍ ଓନରକୁ ହସ୍ତାନ୍ତର କରିବୁ। କିନ୍ତୁ କିଛି ଗୋଲ୍ଡ ଅଲରେଡ଼ି ଡିସ୍ପୋଜ୍ ହେଇଯାଇଛି। ଆଉ ଆପଣମାନେ ଦେଖୁଥିବେ ଟୋଟାଲ 12 ଲକ୍ଷ କ୍ୟାସ୍ ଏବଂ ଗୋଟେ ନୂଆ କାର୍ ଯେଉଁ ସେଲ୍ ପ୍ରୋସିଡ଼ରୁ ସେ କିଣିଥିଲା କ୍ରିମିନାଲ, ସେ ନୂଆ କାର୍ଟି ମଧ୍ୟ ଆମେ ଜବତ କରିକିରି ଆଣିଛୁ। ଯେହେତୁ criminal belongs to a different state, ଆମେ ଟ୍ରାନଜିଟ୍ ରିମାଣ୍ଡ ଆପ୍ଲାଏ କରିଥିଲୁ ଲୋକାଲ କୋର୍ଟରେ। ଲୋକାଲ କୋର୍ଟ ଆଜି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆମକୁ ଟ୍ରାନଜିଟ୍ ରିମାଣ୍ଡ ଦେଇଥିଲେ। ଆଜି ଆପଣମାନଙ୍କୁ ବ୍ରିଫିଂ ପରେ ସେ ଦୁଇଟା ଆକ୍ୟୁଜଡକୁ ପ୍ରଡ୍ୟୁସ୍ କରାଯିବ ଆମର ଲୋକାଲ ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ଏବଂ ଦରକାର ପଡ଼ିଲେ ଆମେ ତାଙ୍କୁ ପୁନର୍ବାର ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବୁ। ଦୁଇ ଜଣ ହିଁ କ୍ରାଇମ୍ରେ ଇନଭଲ୍ଭ ଥିଲେ। ପ୍ରଥମ ବ୍ୟକ୍ତି ହେଲା ଲୋକେଶ ଶ୍ରୀବାସ, ତାର ବୟସ ହେଲା 29 ବର୍ଷ, ତାର ଘର ହେଲା କବୀରଧାମ, ଛତିଶଗଡ଼, ଗୋଟେ ଜିଲ୍ଲା ଅଛି କବୀରଧାମ, ଛତିଶଗଡ଼ର। ଦ୍ୱିତୀୟ ହେଲା ଲୋକେଶ ରାଓ, ତାର ସନ୍ ଅଫ୍ ଲେଟ୍ ସତ୍ୟନାରାୟଣ ରାଓ, ତାର ଘର ହେଲା ଦୁର୍ଗ, ସେଇଟା ବି ଛତିଶଗଡ଼। ଏଇ ଦୁଇ ଜଣ ଜେଲରେ ତାଙ୍କର ଭେଟଘାଟ ହେଇଥିଲା ଦୁର୍ଗ ଜେଲରେ। ଏମାନେ ଆଗରୁ ମଧ୍ୟ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ଦୁର୍ଗ ଜେଲରେ ଭେଟଘାଟ ହେଇଥିଲା। ଲୋକେଶ ରାଓର ଜଣେ ସମ୍ପର୍କୀୟ, ଦୂରର ସମ୍ପର୍କୀୟ ବ୍ରହ୍ମପୁରରେ ରହୁଛନ୍ତି ଏବଂ ଶ୍ରୀକାକୁଲମରେ ବି ତାର ସମ୍ପର୍କ ଅଛି। ତ ସେ ବ୍ରହ୍ମପୁରକୁ କିଛି ଥର ଆସିଥିଲା ଏବଂ ବ୍ରହ୍ମପୁରର ବଡ଼ବଜାର ଇଲାକାରେ ବିଷୟରେ ତାକୁ ସେ ଜାଣିଥିଲା, ତାର ନଲେଜରେ ଥିଲା ବ୍ରହ୍ମପୁରର ବଡ଼ବଜାର ଇଲାକାରେ। ଏ ଦୁଇ ଜଣ ଯେତେବେଳେ ଜେଲରେ ଭେଟଘାଟ ହେଇଛନ୍ତି, they have prepared a plan, ତ ଗୋଟେ କନ୍ସପିରେସି ରଚିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମ କେସ୍ ଯେଉଁ ହେଇଥିଲା FIR number 224/20, ସେଠି ଦୁଇ ଜଣ ଆସିକିରି ବର୍ଗଲାରୀ କରିଥିଲେ ବିନୋଦ ଜୁଏଲର୍ସରେ। ବିନୋଦ ଜୁଏଲର୍ସରେ ପ୍ରଥମ ବର୍ଗଲାରୀ କରିଥିଲେ। ତାପରେ ଆମେ ସେଇ କେସ୍ର ଇନଭେଷ୍ଟିଗେସନ୍ ବି ଜାରି ରଖିଥିଲୁ। ତାପରେ ସେକେଣ୍ଡ ବର୍ଗଲାରୀ ଜଣେ କରିଛି, ଲୋକେଶ ଶ୍ରୀବାସ, ସେ ଆସିଛି ଏବଂ ବର୍ଗଲାରୀ କରିଛି, ଯେଉଁଟା FIR number 259/20।